ଫ୍ରେଣ୍ଡ, ଶୁଭ କୁକିଂ ହାଉସ୍କୁ ଆପଣମାନେ ସ୍ୱାଗତ। ଦେଖନ୍ତୁ, ଛୋଟ ପିଲାଟି କେମିତି ହାତଟା ଡାକୁଛି। ଆପଣମାନେ କନଫ୍ୟୁଜ୍ ଥିବେ କ'ଣ ହେଇଛି। ଯେହେତୁ ଥିଲା କାଲି ସଣ୍ଡେ, କିଛି ହେଇଥିଲା ସ୍ପେଶାଲ୍, କାଳେ ସରିଯିବ, ସେଥିପାଇଁ ସମସ୍ତେ ଏମିତି ଡାକି ଡାକି କହୁଛି ଜଲ୍ଦି ଖାଇଦିଅ। ଦେଖ, ହେଇଥିଲା କ'ଣ ସ୍ପେଶାଲ୍? ସ୍ପେଶାଲ୍ ଚିକେନ୍ ଦମ୍ ବିରିୟାନୀ। ଆଉ ତା କଲର୍ରୁ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିଲା। ଆଉ ବହୁତ କମ୍ ତେଲ ମସଲାରେ ବନେଇଥିଲି। ଦେଖନ୍ତୁ, ପ୍ରଥମେ ଗୋଟେ ହାଣ୍ଡି ନେଇଯିବେ, ସେଥିରେ କିଛି ବିରିୟାନୀ ଚାଉଳ ନେଇଯିବେ। ମୁଁ ଫର୍ଚୁନ୍ ୟୁଜ୍ କରିଛି, ଆପଣ ଯେଉଁଥିରେ ୟୁଜ୍ କରିପାରିବେ। ତାପରେ ସେଥିରେ କିଛି ଗରମ ମସଲା ଆଡ଼୍ କରିବେ, ଯେମିତି ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଚକ୍ରଫୁଲ। ତା'ର ନାଁଟା ତ ଜାଣିନି, ବଟ୍ ଚକ୍ର ପରି ଦେଖାହେଉଥିବା ଫୁଲ, ତାକୁ ଆଡ଼୍ କରିବେ। ଆଉ ସେଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିବେ। ରିଫାଇନ୍ ଅଏଲ୍ ଆଡ଼୍ କରିସାରିଲା ପରେ ଆପଣ କିଛି ଲୁଣ ଆଡ଼୍ କରିବେ। ରିଫାଇନ୍ ଅଏଲ୍ ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ଚାଉଳ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରୁହେ, ତା ସହିତ କିଛି ଚିପକେନି ଆଉ ପେଜୁଆ ବି ଲାଗେନି। ତାପରେ କିଛି ଅଦା ରସୁଣ ଗୋଟେ ପେଷ୍ଟ କରିନେବେ। ତାପରେ ଅଦା ରସୁଣ ପେଷ୍ଟ ପରେ ଦେଖନ୍ତୁ, ମୋ ଚାଉଳଟା ପୁରା ରେଡ଼ି ହେଇଗଲାଣି। ଚାଉଳଟା ଆପଣ 70% କରିବେ, କାରଣ ଆଉ 30% ଯେତେବେଳେ ଦମ୍ ଦିଆଯିବ, ସେ ସେତେବେଳେ ପୁରା କୁକ୍ ହେଇଯିବ ଚିକେନ୍ ସହିତ। ଏବେ ମୁଁ ଚାଉଳଟାକୁ ପେଜକୁ କାଢ଼ି ଦେଇକି ଚାଉଳକୁ ଅଲଗା କରି ରଖିଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଚିକେନକୁ ସଫା କରି ନେଇକି ରଖିଦେଇଥିଲି। ସେଥିରେ କିଛି ଅଦା ରସୁଣ ପେଷ୍ଟ ଦେଇଥିଲି, ଧଣିଆ ପୁଦିନା ଚଟଣି ମୁଁ ଘରେ ପ୍ରସ୍ତୁତ କରିଥିଲି ତାକୁ ଦେଇଥିଲି, ହଳଦୀ, ଲୁଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦ୍ୱାରା କ'ଣ ହୁଏ ନା, ଚିକେନର କଲର୍ ବହୁତ ବଢ଼ିଆ ଆସିଥାଏ, ଯାହାଦ୍ୱାରା କି ବିରିୟାନୀର ବି କଲର୍ଟା ବହୁତ ଭଲ ଆସିଥାଏ। ତାପରେ କିଛି ଆପଣ କସ୍ତୁରୀ ମେଥିକି ଯେଉଁ ପତ୍ର, ତାକୁ ଆପଣ କିଛି ସମୟ ଟିକେ ଭାଜିଦେବେ। ଭାଜି ସାରିଲା ପରେ ତାକୁ ବଢ଼ିଆ ସେ ଗୋଟେ ତା'ର ଗୁଣ୍ଡ କରିଦେବେ। ଦେଖନ୍ତୁ, ଗୁଣ୍ଡଟା ଆମର କେତେ ପ୍ଲେନ୍ ହେଇଛି। ଆଉ ଏଇ ଗୁଣ୍ଡଟା କ'ଣ ହୁଏ ନା, ବହୁତ ଟେଷ୍ଟ ବଢ଼ିଆ ଆସିଥାଏ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିଥାଏ। ତାପରେ ଧଣିଆ ଗୁଣ୍ଡ, ବିରିୟାନୀ ମସଲା ଆଉ ଚିକେନ୍ ମସଲା ଆଉ କିଛି ଦହି ଦେଇକି ତାକୁ ବହୁତ ଭଲ ପାଇବା ଦେଇକି ପୁରା ଧୀରେ ଧୀରେ ଗୋଳେଇ ଦେଇକି ରଖିଦେବେ 15 ମିନିଟ୍ ପାଇଁ ଢାଙ୍କିକି। ତାପରେ କଢ଼େଇରେ ତେଲ ନେବେ ଆଉ ତେଲରେ ଆଳୁ କିଛି ଫ୍ରାଏ କରିନେବେ। ଯେହେତୁ ଆମେ ବାଲେଶ୍ୱରୀ, ଆମକୁ ସବୁଥିରେ ଆଳୁ ପସନ୍ଦ। କାହାକୁ ଆଳୁ ପସନ୍ଦ ଦୟାକରି କମେଣ୍ଟ କରି କୁହନ୍ତୁ। ଆମେ ଆଳୁକୁ ଫ୍ରାଏ କରିନେଇଥିଲୁ। ଆଳୁ ଦେଖନ୍ତୁ ମୋର ଏଠି ହେଇଗଲାଣି, ତ ମୁଁ ସେଥିପାଇଁ ଆଳୁକୁ କାଢ଼ି ନେଇଥିଲି ଗୋଟେ ପାତ୍ରରେ। ଆଳୁ କାଢ଼ି ନେଇ ସାରିଲା ପରେ ସେଇ ତେଲରେ ମୁଁ ପୁଣି କିଛି ପିଆଜ ଆଡ଼୍ କରିକି ତାକୁ ଭାଜିଥିଲି। ଆଉ ପିଆଜଟା ଯେତେବେଳେ ଆପଣ ଭାଜିବେ, ସେତେବେଳେ ମନେ ରଖିବେ ଚୁଲିର ଆଞ୍ଚ ଅଧିକ ରଖିବେ ନାହିଁ, ନହେଲେ ପିଆଜଟା ପୋଡ଼ିଯିବ। ଆଉ ପିଆଜ ପୋଡ଼ିଗଲେ ତା'ର ପିତା ସ୍ମେଲଟା ବହୁତ ଖରାପ ହେଇଥିବ। ଆଉ ଦେଖନ୍ତୁ, ମୋର ଏଠି ପିଆଜ ବି ରେଡ଼ି ହେଇଗଲାଣି। ମୁଁ ସେଥିପାଇଁ ତାକୁ କାଢ଼ି ନେଇଥିଲି ଅଲଗା ପାତ୍ରକୁ। ପିଆଜକୁ ପୁରା ଗୋଟା ଗୋଟା କରି ଛାଙ୍କିକି କାଢ଼ି ନେବେ, ଯାହାଦ୍ୱାରା କି ତା ତେଲଟା ବି ଅଲଗା ହେଇଯିବ ଆଉ ପିଆଜ ବି ଅଲଗା ହେଇଯିବ। ଆଉ ପୁଣି ସେଇ ତେଲରେ ମୁଁ ଆଉ କିଛି ପିଆଜ ନେଇଥିଲି। ଆଉ ଏଇ ଯେଉଁ ପିଆଜଟାକୁ ବେଶୀ ବ୍ରାଉନ୍ କରି ଭାଜିବେ ନାହିଁ, ଅଳ୍ପ ମିଡ଼ିୟମ୍ ଭାଜିବେ, ଯାହାଦ୍ୱାରା କି ପୁଣି ମସଲାରେ ସେ ଅଧା କଷା ହୋଇଯିବ। ଅଧିକ ଭାଜି ଦେଇଥିଲେ ମସଲାରେ ପୁଣି କଷିଲେ ପୁଣି ସେ ପିତା ହୋଇଯିବ। ଆଉ ଦେଖନ୍ତୁ, ମୋର ପିଆଜ ବି ଆସ୍ତେ ଆସ୍ତେ ହେଇଗଲାଣି, ଟିକେ ଟିକେ ବ୍ରାଉନ୍ ପଡ଼ିଲାଣି। ମୋ ପିଆଜ ପୁରା ରେଡ଼ି। ଏଥିରେ କିଛି ଅଦା ରସୁଣ ପେଷ୍ଟ ଦେଇ ପୁଣି ତାକୁ କଷିବେ, ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟା ଯାଇନାହିଁ ଆଉ ମସଲାରୁ ତେଲ ଛାଡ଼ି ନାହିଁ। ଆଉ କଷିଲା ବେଳେ ଲକ୍ଷ୍ୟ କରିବେ ଯେମିତି କଢ଼ାରେ ମସଲା ନ ଲାଗୁ, ନହେଲେ ପୋଡ଼ା ବାସିବ। ଦେଖନ୍ତୁ, ମୋର ମସଲାଟି ବି ହଲକା ହଲକା ରେଡ଼ି ହେଇଗଲାଣି। ତ ସେଥିରେ ମୁଁ ଟିକେ ହଳଦୀ ପକାଇଲି। ହଳଦୀ ଆଡ଼୍ ଦ୍ୱାରା କ'ଣ ହୁଏ ନା, ବିରିୟାନୀର କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମେ କିଛି ଅଲଗା କଲର୍ ବି ୟୁଜ୍ କରିନାହୁଁ ଆଉ ସେଇ ତେଲରେ ହିଁ ଆମେ ରାନ୍ଧି ଚାଲିଛୁ, ଅଲଗା କିଛି ଆଉ ତେଲ ବି ଆଡ଼୍ କରିନାହୁଁ। ଆଉ ମୋ ମସଲାଟି ରେଡ଼ି ହେଇସାରିଥିଲା। ସେଥିପାଇଁ ମସଲାରେ ମୁଁ ଯେଉଁ ପୂର୍ବରୁ ଗୋଳେଇକି ରଖିଥିଲି ଚିକେନ୍, ତାକୁ ପୁଣି ଆଡ଼୍ କରିଦେଲି। ଚିକେନ୍କୁ ଆଡ଼୍ କରି କିଛି ସମୟ କଷିଥିଲି। ପୁରା ଧୀର ଆଞ୍ଚରେ ତାକୁ କଷିବେ, ନହେଲେ ଚିକେନ୍ ପୋଡ଼ି ଯାଇବାର ସମ୍ଭାବନା ଅଛି। ତ ଧୀର ଆଞ୍ଚରେ ଆପଣ କଷିକି ତାକୁ ଢାଙ୍କିକି 5 ମିନିଟ୍ ପାଇଁ ରଖିଦେବେ। ଆଉ ଚିକେନ୍କୁ ପୁରା 90% କୁକ୍ କରିନେବେ, ଯେମିତି ଆଉ 10% ସେ ଦମ୍ ବେଳେ ହେଇଯିବ। ଆମ କଲର୍ରୁ ଆପଣ ଜାଣିପାରୁଥିବେ ଚିକେନ୍ ପୁରା ରେଡ଼ି। ଆଉ ତା ସ୍ମେଲ୍ ଏତେ ବଢ଼ିଆ ହେଉଥିଲା ଯେ ମୋର ଇଚ୍ଛା ହେଉଥିଲା ସେବେ ହିଁ ଖାଇଦେବା ପାଇଁ, କିନ୍ତୁ କ'ଣ କରିବା, ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ମୋର ଏଠି ପୁରା ଚିକେନଟା ରେଡ଼ି। ଆଉ ତା କଲର୍ ଆଉ ତା ତେଲ ଦେଖନ୍ତୁ କେତେ ସୁନ୍ଦର ମସଲାକୁ ଛାଡ଼ିଦେଲାଣି। ଆଉ ଚିକେନଟା ରେଡ଼ି ହେଲା ପରେ ମୁଁ ସେଥିରେ କିଛି ଆଳୁ, ଯେଉଁ ଭଜା ଆଳୁ ରଖିଥିଲି, ତାକୁ ଆଡ଼୍ କରି ପୁଣି କଷିବା ଷ୍ଟାର୍ଟ କଲି। ଆଉ ଭଜା ଆଳୁ ଦେଇକି କଷିଲା ବେଳେ କ'ଣ ହୁଏ ନା, ଆଳୁ ଦେହରେ ମସଲା ଗୁଡ଼ିକ, ଆଳୁ ଆଉ ମସଲା ପୁଣି ହେଇଯାଏ ଆଉ ଆଳୁ ଦେହରେ ମସଲା ଗୁଡ଼ିକୁ ପଶି ଯାଇଥାଏ, ତ ଆଳୁଟା ଟେଷ୍ଟ ବଢ଼ିଆ ଆସିଥାଏ। ତ ମୁଁ ପୁଣି କିଛି ସମୟ ତାକୁ ଧରି କଷିଥିଲି। ଆଉ କଢ଼ାରେ ମନେ କରି ଲକ୍ଷ୍ୟ କରିବେ ଯେମିତି କଢ଼ାରେ ନ ଲାଗିଯିବ ମସଲା, ନହେଲେ ପିତା ଲାଗିବାର ସମ୍ଭାବନା ବହୁତ ଅଛି।
ଆଉ ମୁଁ ସେଥିପାଇଁ ବାରମ୍ବାର ତାକୁ ଟିକେ ଟିକେ କଷି ଚାଲିଥିଲି। ତାପରେ କଷିଲା ପରେ ସେଥିରେ କିଛି ପାଣି ଦେଇ ତାକୁ ଫୁଟେଇ ଦେଇଥିଲି। ମୋ ପାଣି ହେଇ ଫୁଟି ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଓହ୍ଲେଇକି ରଖିଦେଇଥିଲି। ତାପରେ ଆରମ୍ଭ ହେଇଥିଲା ମେନ୍ ପ୍ରୋସେସ୍। ଗୋଟେ ହାଣ୍ଡି ନେଇଥିଲି, ହାଣ୍ଡିରେ କିଛି ଚିକେନ୍ ଯେଉଁ ଝୋଳ ତାକୁ ପକାଇ ଦେଇଥିଲି। ଚିକେନ୍ ଝୋଳ ପକାଇ ସାରିଲା ପରେ ସେଥିରେ ରାଇସ୍ ଦେଇ ଦେଇଥିଲି। ପୁଣି ରାଇସ୍ ଦେଇ ସାରିଲା ପରେ ପୁଣି ଚିକେନ୍ ଝୋଳ ଆଉ ଆଳୁକୁ ଆଡ଼୍ କରି ପୁଣି ତା ଉପରେ ରାଇସ୍ ଦେଇ ଦେଇଥିଲୁ। ଆଉ ରାଇସ୍କୁ ପୁରା ଖେଳେଇ ଖେଳେଇ ପକାଇବେ, ଯେମିତି ରାଇସ୍ ଆଉ ମସଲା ସବୁ ମିକ୍ସ ହେଇଯିବ ବଢ଼ିଆ ସେ। ଆଉ ରାଇସ୍ ଖେଳେଇକି ପକାଇ ସାରିଲା ପରେ ପୁଣି ମୁଁ ଚିକେନ୍ ଆଡ଼୍ କରିଥିଲି। ଚିକେନ୍ ଆଡ଼୍ କରିକି ଚିକେନ୍ ଯେଉଁ ଝୋଳ, ଆଳୁ ସବୁକୁ ତାକୁ ବି ଭଲସେ ଖେଳେଇ ଦେବେ। ଖେଳେଇ ଦେଇକି ବଢ଼ିଆ ସେ ରଖିଦେବେ। ଆଉ ବାକି ଯେଉଁ ଚାଉଳ ଅଛି, ମୁଁ ପୁଣି ତାର ଗୋଟେ ଉପରେ ଆଉ ଗୋଟେ ଲେୟାର୍ ଦେଇଥିଲି। ଆଉ ଯେତିକି ଚାଉଳ ଥିଲା ତାକୁ ସବୁ ହାତରେ ପକାଇକି, ହାତରେ ଭଲସେ ଖେଳେଇକି ପକାଇଥିଲି, ହାତରେ ଖେଳେଇ ଦେଇଥିଲି। ହାତରେ ଖେଳେଇ ସାରିଲା ପରେ ସେଥିରେ ମୁଁ ଯେଉଁ ପୂର୍ବରୁ ଭଜା ହୋଇଥିବା ପିଆଜକୁ ସେଥିରେ ଆଡ଼୍ କରିଥିଲି। ଆଉ ପିଆଜକୁ ଆଡ଼୍ କରିବା ସମୟରେ ମନେ ରଖିବେ, ପିଆଜକୁ ବି ଭଲସେ ପୁରା ଚାରିଆଡ଼େ ଖେଳେଇକି ରଖିବେ, ଯେମିତି ଚାରିଆଡ଼ିକି ସେ ପାଇବ। ଆଉ ମୁଁ ବି ତାକୁ ଭଲସେ ହାତରେ ଖେଳେଇ ଦେଇଥିଲି। ତାପରେ ଧଣିଆ ପୁଦିନା ପତ୍ର ମୁଁ କାଟିକି ରଖିଥିଲି, ସେଥିରେ ଆଡ଼୍ କରିଥିଲି। ଧଣିଆ ପୁଦିନା ପତ୍ର ଆଡ଼୍ ପରେ ଘରେ ପ୍ରସ୍ତୁତ ଘିଅ ମୁଁ ଆଡ଼୍ କରିଥିଲି ସେଥିରେ। ଆପଣ ବଜାରର ଘିଅ ବି ଆଡ଼୍ କରିପାରିବେ, ଆମର ଯେହେତୁ ଘରେ ତିଆରି ହେଇଥିଲା, ସେଇ ଘିଅକୁ ମୁଁ ଉପରେ ଆଡ଼୍ କରିକି ତାକୁ ଗୋଟେ ଢାଙ୍କୁଣୀ ଦେଇ ଢାଙ୍କି ଦେଇଥିଲି 15 ମିନିଟ୍ ପାଇଁ ଧୀର ଆଞ୍ଚରେ। ଆପଣ ଦେଖିପାରୁଥିବେ, ମୋର ଏଠି ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଆଉ ତା ବାମ୍ଫରୁ ଆପଣ ଜାଣିପାରୁଥିବେ, ସେ ପୁରା ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି ଆଉ ମସଲା ଆଉ ଚାଉଳ ବି ସବୁ ମିଶି ଯାଇଛି ବଢ଼ିଆ ସେ। ଆଉ ମୁଁ ରେଡ଼ି କରିନେଇଥିଲି ତାକୁ ଗୋଟେ ପ୍ଲେଟ୍ରେ ଆଉ ବାଢ଼ି ନେଇଥିଲି ଖାଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଆଉ ଘରେ ଏହାକୁ ଟ୍ରାଏ କରି ଏନ୍ଜୟ କରନ୍ତୁ।